ତ ଆଜିକାର ମାର୍କେଟର ସିନେରିଓ ଆପଣ ଦେଖିପାରୁଥିବେ, ଏଠି ଅଲମୋଷ୍ଟ ଆପଣଙ୍କୁ ଦେଖାଯାଇଛି 0.67 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଆଜିକା ମାର୍କେଟ ଆପଣ କହିପାରିବେ, ଯେଉଁ ସବୁ ଷ୍ଟକ୍ ମାନଙ୍କୁ ଆମେ ଡିସ୍କସନ୍ କରିଥିଲେ କାଲିକାର କ୍ୱାର୍ଟର 4 ରେଜଲ୍ଟ ମେ ବି ମାର୍କେଟକୁ କିଛିଟା ପସନ୍ଦ ଆସିନି, ଆଉ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ବଟ୍ ସେଇ ସବୁ ବିଷୟ ଆମେ ଯିବା ପୂର୍ବରୁ, ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଉପରକୁ ଯିବା ପୂର୍ବରୁ ଖାଲି ଗୋଟେ ପଜିଟିଭ୍ ମୋମେଣ୍ଟ ଆମେ ଦେଖିବା, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକାର ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ ଆଜ୍ଞା ଡିଭିସ୍ ଲାବୋରେଟୋରିଜ୍ ଉପରେ ଆପ୍ରୋକ୍ସିମେଟଲି 5 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ ଫାର୍ମା ସେକ୍ଟର ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏସ୍ପେଶାଲି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଡିଭିସ୍ ଲ୍ୟାବ୍ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଆଉ ଦାଠୁ ଗୋଟେ ନିଫ୍ଟି 50ର କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଡିଭିସ୍ ଲ୍ୟାବ୍ କ'ଣ କରେ? ଯେତିକି ସବୁ ଆପଣ କହିପାରିବେ ଏପିଆଇସ୍ ଗୁଡ଼ାକ, ମାନେ କ'ଣ ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍, ମାନେ ଯେତିକି ସବୁ ଗୋଟେ ଆମର ଯେଉଁ ମେଡ଼ିସିନ୍ସ ରହୁଛି, ତାର ବେସ୍ଟାକୁ କିଏ ବନାଏ ଆଜ୍ଞା? ସେ ସବୁ ରିସର୍ଚ୍ଚ କରିକି ବନାଏ ଯଦି କେବଳ ଏଇ ଗୋଟେ ହିଁ କମ୍ପାନୀ ଆମ ଇଣ୍ଡିଆରେ ଆଜ୍ଞା। ଆଉ ସେଥିପାଇଁ ଆର ସ୍କୋପ୍ଟା ବହୁତ ହି ବଢ଼ିଆ ଅଛି ଆପଣ କହିପାରିବେ ମୁଁ। ଆଉ କୋଭିଡ଼ ଟାଇମ୍ରେ ତ ଯେତିକି ସବୁ ଆପଣ ଖାଇଥିବେ ପାରାସିଟାମଲ୍, ସମସ୍ତଙ୍କର ଏପିଆଇଟା କିଏ ପ୍ରୋଭାଇଡ଼ କରିଥିଲା? ସବୁ ଜାଗା ଡିଭିସ୍ ଲ୍ୟାବ୍ ହିଁ ପ୍ରୋଭାଇଡ଼ କରିଥିଲା। ଆଉ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଗ୍ରାଫଟା, ଏଇଠି ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ବଟ୍ ଯେଉଁ ଭଳିଆ ସେ ଅପରେଟିଂ ପ୍ରଫିଟ୍ର ମାର୍ଜିନଟା କମେଇଥିଲା କୋଭିଡ଼ ଟାଇମ୍ରେ, ସେଇ ଅପରେଟିଂ ପ୍ରଫିଟ୍ର ମାର୍ଜିନଟାକୁ ଯେହେତୁ ସେ ସଷ୍ଟେନ୍ କରିପାରିଲେ, ସେଥିପାଇଁ ମାର୍କେଟ ତାକୁ କ'ଣ କଲା? ଟିକେ ଡାଉନ୍ ସାଇଜ୍ କରିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ଟେକ୍ନିକାଲ ୱାଇଜ୍ ଯେ ଡିଭିସ୍ ଲ୍ୟାବ୍ କେମିତି କ'ଣ କାମ କରୁଛି, ତ ନିଫ୍ଟି 50ର ଡିଭିସ୍ ଲ୍ୟାବ୍ ଭଳିଆ କମ୍ପାନୀ ଆଜ୍ଞା ଆପଣମାନଙ୍କୁ ମିଳୁଥିଲା ଏବେ କିଛି ଦିନ ପୂର୍ବରୁ ଆଜ୍ଞା 50 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟରେ, ଆପଣ କହିପାରିବେ -50%। ଯେମିତି ଆପଣ ଟିକେ ପୂର୍ବରୁ ମୁଁ ବୁଝେଇଲି ଯେ ଯେହେତୁ ସେ ଅପରେଟିଂ ପ୍ରଫିଟ୍ର ମାର୍ଜିନଟାକୁ ଭଲସେ ମେଣ୍ଟେନ୍ କରିପାରିଲାନି, ସେଥିପାଇଁ ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ମିଳୁଥିଲା। ତାପରେ କ'ଣ କଲା? ଧୀରେ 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 ଆପଣ ଦେଖିପାରୁଥିବେ ଷ୍ଟକ୍ଟା ରିକଭର କଲା ଓ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏବେ ଆପଣଙ୍କୁ ମିଳୁଛି ମାତ୍ର 25 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟରେ। ମାନେ ବହୁତ ହି ବଢ଼ିଆ ସେ ଷ୍ଟକ୍ଟା ଅଲରେଡ଼ି ରିକଭର କରିସାରିଛି ଆଉ ବହୁତ ଜଲ୍ଦି ପୁରା ଅଲ୍ ଟାଇମ୍ ହାଇକୁ ବି ଟଚ୍ କରିବ। ବାସ୍ ଖାଲି ଏତିକି ଯେ ତାକୁ ଟିକେ ସମୟ ଦରକାର। ଆଉ ଯେଉଁମାନେ ଷ୍ଟକ୍ଟାକୁ ଚାହୁଁଛନ୍ତି ନେଗେଟିଭ୍ରେ ତାକୁ ସେଲ୍ କରିବା ପାଇଁ, ପ୍ଲିଜ୍ ଆଜ୍ଞା ସେମିତି ବିଲକୁଲ ଭୁଲ କରିବେନି, କାହିଁକି ନା ଆଜି ଏଇ ପ୍ରୋବ୍ଲେମଟା ଅଛି, ବଟ୍ କାଲି ଏସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ ଆଜ୍ଞା। ମୁଁ ମେ ବି ବହୁତ ଜଲ୍ଦି ଆ ଉପରେ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ଆଣିବି ଆଜ୍ଞା। ଆଉ ଇଭିନ୍ ଆମେ କ୍ୱାର୍ଟର 4 ରେଜଲ୍ଟ ବି ଦେଖିବା ଏ କମ୍ପାନୀରେ କେମିତି କ'ଣ ଆସିଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ରେଜିଷ୍ଟାନ୍ସ ଜୋନ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ଏବେ ଆସିକି ଏକ୍ଜାକ୍ଟ ତାର ରେଜିଷ୍ଟାନ୍ସ ଜୋନ୍ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ₹4075 ଆଜ୍ଞା। ପ୍ଲିଜ୍ ଆପଣ ଏଇ ଲେଭେଲଟା ଟିକେ ନୋଟ୍ ଡାଉନ୍ କରିଥାନ୍ତୁ ଫର୍ the future reference, ତାକି ଆପଣମାନଙ୍କୁ ବହୁତ ଇଜି ହେବ ଷ୍ଟକ୍ ବିଷୟରେ କିଛିଟା ଗୋଟେ ଡିସିସନ୍ ନେବା ପାଇଁ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାହେଲେ ନେକ୍ସଟ ନମ୍ବର ଷ୍ଟକ୍ଟା ଥିଲା, ଏଇଟା ଆପଣ ନାଁଟା ଦେଖିପାରୁଥିବେ, ଆଜିକା ଦିନରେ ବହୁତ ହି ଅଧିକା ମାଡ଼ ଖାଇଛି ଆମର LTTS ଆଜ୍ଞା। କାଲି ଆମେ ରେଜଲ୍ଟଟା ଦେଖିଦେଲେ। ରେଜଲ୍ଟଟା କ'ଣ ଥିଲା ଆଜ୍ଞା? କମ୍ପ୍ଲିଟଲି ଫ୍ଲାଟ୍ ଥିଲା। ମୋର ଏବେ ବି ମନ ଅଛି ଯେ ଯେତିକି ଇୟର୍ ଅନ୍ ଇୟର୍ ପ୍ରଫିଟ୍ଟା ଆସିଥିଲା 3401 ସମଥିଙ୍ଗ, ସେତିକି କରୋଡ଼ର ଆସପାସର ସେଇ ସେମ୍ ପ୍ରଫିଟ୍ଟା ଏଇ ବର୍ଷ ବି ଆଜ୍ଞା 3401, ଟିକେ ନାହିଁ ନେଗେଟିଭ୍ ଆସିଛି, ନାହିଁ ଟିକେ ପଜିଟିଭ୍ ଆସିଛି। ତ ଏଇ ଜିନିଷଟା କାଲି ଆମକୁ ଜଣା ପଡ଼ିଯାଇଥିଲା ଯେ ନେଗେଟିଭ୍ ହେବ ଆଜ୍ଞା ସିନେରିଓଟା, ବଟ୍ ଏତେ ଅଧିକା ନେଗେଟିଭ୍ ହେଇଥିବ ମୁଁ ସେଇଟା କେବେ ବି ଏକ୍ସପେକ୍ଟ କରିନଥିଲି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ଯେଉଁ ପଏଣ୍ଟର ଯେଉଁ ଡାଉନଫଲ୍ଟା ହେଲା, ତାପରେ LTTS ଗୋଟେ ଭଲ ଦେଖାଯାଉଛି। ମୁଁ କାହିଁକି ଏମିତି କହୁଛି? କାହିଁକିନା ଅଲ୍ ଟାଇମ୍ ହାଇକୁ ଏଇ ଷ୍ଟକ୍ଟା ଟଚ୍ କରିଥିଲା ଆଜ୍ଞା, ଜଷ୍ଟ ଟିକେ ନା ଖାଲି 10-15 ପଏଣ୍ଟ ଗୋଟେ ଗ୍ୟାପ୍ଟା ଥିଲା, ବଟ୍ ଅଲମୋଷ୍ଟ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଥିଲା। ସେତେବେଳେ ଏଇ ଷ୍ଟକ୍ଟାକୁ ସମସ୍ତେ କିଣିବା ପାଇଁ ଦୌଡ଼ୁଥିଲେ। ସମସ୍ତେ କହୁଥିଲେ ଯେ ମୁଁ LTTSକୁ ବାଇ କରିବି, ମୋତେ ଲେଭେଲ୍ସ କୁହନ୍ତୁ, ମୁଁ ଏଇ ଷ୍ଟକ୍ଟାକୁ କିଣିବା ପାଇଁ ଚାହୁଁଛି। ତ ଏବେ ତାହେଲେ ସେଇ ସେମ୍ କ୍ୱେଶ୍ଚନଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଏବେ କାହାକୁ LTTS କିଣିବାର ଅଛି? କାହିଁକିନା ଏବେ ଆପଣଙ୍କୁ ମିଳୁଛି 20 ପରସେଣ୍ଟେଜର ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ଆଜ୍ଞା। ଆଉ ଏଇସବୁ ପଏଣ୍ଟରେ ଆପଣମାନେ ଏମିତି ସବୁ ଷ୍ଟକ୍କୁ କିଣିବା ଦରକାର। ଆଉ 20 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟ ମୋ ହିସାବରେ ଗୋଟେ ୱାଣ୍ଡରଫୁଲ୍ ଆଜ୍ଞା। ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଥିଲି, ମେ ବି ମୋର ମନେ ପଡ଼ୁଛି, 2-3 ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ମୁଁ ଯେ 10 ଟୁ 20% ଯଦି LTTS correction ଆସିଲା, ତାହେଲେ ମେ ବି ଆମେ ଭାବିବା ଗୋଟେ ଆଭରେଜିଂ କରିବା ପାଇଁ। ତ ଏବେ ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ତାର ସପୋର୍ଟ ଜୋନ୍ରେ ଆସିକି LTTS ପୁରା ରେଷ୍ଟ କରୁଛି, ଅଲମୋଷ୍ଟ ଆପଣ କହିପାରିବେ 4778 ଆଜ୍ଞା। ଆଉ ଯଦି ଆପଣ ଭାବିବେ ଯେ ଏଇ ସେମ୍ ଲେଭେଲଟାକୁ ଷ୍ଟକ୍ଟା ବ୍ରେକ୍ କରିକି ଷ୍ଟକ୍ଟା ଅଲରେଡ଼ି ତଳକୁ ଆସିବ, ତାହେଲେ ମୋ ହିସାବରେ ମେ ବି ବହୁତ ଜଲ୍ଦି ଆସିପାରିବ। ସରି, 4778 ନାହିଁ, 4752 ଲେଭେଲ୍ ଆଜ୍ଞା। ଯଦି ଏଇ ଲେଭେଲଟାକୁ ବ୍ରେକ୍ କଲା, ତାହେଲେ ମେ ବି ବହୁତ ଜଲ୍ଦି ସେ ପୁଣି ତଳକୁ ଆସିପାରେ, ଯେଉଁଟାକି ଏଇ ଲେଭେଲ୍ସକୁ ଆଜ୍ଞା। ତ ଏଇ ଜିନିଷଟା କନଫର୍ମେସନ୍ କେବଳ ହେବ ଯେଉଁଦିନ ମଣ୍ଡେ ଦିନ। ଆଉ ମୋ ହିସାବରେ ମେ ବି ଷ୍ଟକ୍ଟା ଟିକେ ବ୍ରେକ୍ କରିପାରେ, କାହିଁକିନା ରେଜଲ୍ଟଟା ବହୁତ ଡିସଆପଏଣ୍ଟମେଣ୍ଟ ଥିଲା ମାର୍କେଟ ପାଇଁ, ଆଉ ସେଥିପାଇଁ ଆପଣ ଦେଖାଯାଉଛି ଗୋଟେ ଡାଉନଫଲ୍ ଆଜ୍ଞା। ତ ଆମେ ତାହେଲେ ଦେଖିବା ମଣ୍ଡେ ଦିନ କେମିତି କ'ଣ ହେଉଛି, ତାର ଭଲ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରୁଛି କି ଏଇଠୁ ରିଭର୍ସ କରୁଛି ଆଜ୍ଞା। ଯଦି ଆପଣ ଚାହିଁବେ, ଏବେ 20 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି, ଯଦି ଆପଣ ଚାହିଁବେ ଫର୍ଷ୍ଟ ବେଟ୍ ନେବା ପାଇଁ, ତାହେଲେ ମେ ବି ଆପଣମାନେ ନେଇପାରିବେ ଆମ LTTSରେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ନମ୍ବର କମ୍ପାନୀଟା ଆଜ୍ଞା, ଯେଉଁଟାକି L&T ଗ୍ରୁପ୍ର ଆଉ ଗୋଟେ ଦିଗ୍ଗଜ କମ୍ପାନୀ LTI Mindtree। ଆଜିକା ଦିନରେ ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣଙ୍କୁ ଦେଖାଯାଇଛି ଗୋଟେ 4 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଆମର L&Tର, ଯେଉଁଟାକି LTI ମାଇଣ୍ଡଟ୍ରିର ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ ଷ୍ଟକ୍ ତାର ବହୁତ ହି ବଢ଼ିଆ ବ୍ୟୁଟିଫୁଲି ତାର ସପୋର୍ଟ ଜୋନ୍ରୁ କ'ଣ କରୁଛି, ଚେଷ୍ଟା କରୁଛି ଉପରକୁ ଯିବା ପାଇଁ ଆଜ୍ଞା। ଆଉ ଯେଉଁ ଆପଣଙ୍କୁ ଡାଉନଫଲ୍ଟା ଦେଖାଯାଉଛି ଅଲମୋଷ୍ଟ 30ରୁ 35% ଡାଉନଫଲ୍ଟା, ସେଇ ଡାଉନଫଲ୍ଟା ଆପଣଙ୍କୁ ବହୁତ ହି ଜଲ୍ଦି ପଜିଟିଭରେ ମାନେ ହେଇପାରିବ, ଯଦି ଆପଣମାନେ କ'ଣ କଲେ, ଏଇ ପଏଣ୍ଟରେ କିଛି ନା କିଛି ଗୋଟେ ହାଲକା ହାଲକା କ୍ୱାଣ୍ଟିଟି ବାଇ କଲେ। ଆଉ ଟ୍ରଷ୍ଟ ମି, ଯେଉଁମାନେ ଚାହୁଁଛନ୍ତି ମାନେ ଏମିତି ଗୋଟେ ନିଫ୍ଟି 50ର କମ୍ପାନୀକୁ ଆଉ IT sector ଗୋଟେ ଦିଗ୍ଗଜ କମ୍ପାନୀକୁ ପୋର୍ଟଫୋଲିଓ ପକାଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ଅଛି। ପ୍ଲିଜ୍ ଆପଣ ଆକୁ ନଜର ରଖିଥାନ୍ତୁ। ଆପଣଙ୍କୁ କହିବି ସବୁଠୁ ବେଷ୍ଟ ଭ୍ୟାଲ୍ୟୁ ହେଉଛି LTI Mindtree, ତାପରେ ଆପଣ କହିପାରିବେ ଇନଫୋସିସ୍, ତାପରେ ୱିପ୍ରୋ ଆଜ୍ଞା। କାରଣ TCS are already all time ହାଇରେ ଅଛି, HCL take ବି ସେମିତି କିଛି ଖାସ୍ ଆମକୁ ଦେଖାଯାଉନି। ତ LTI Mindtree ସବୁଠୁ ବେଷ୍ଟ ଭ୍ୟାଲୁଏସନ୍ ଏବେ ମିଳୁଛି ଆଜ୍ଞା। ପ୍ଲିଜ୍ ଆପଣ ଡିସିସନ୍ଟା ନିଅନ୍ତୁ ଯଦି ଆପଣ ଚାହୁଁଛନ୍ତି ଆକୁ ଫ୍ୟୁଚରରେ ବାଇ କରିବା ପାଇଁ ଆଜ୍ଞା। ଆଉ ତାପରେ ଆମେ ଦେଖିବା ଯଦି ନେକ୍ସଟ ଆମର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଠି ନନ୍ ଅଦର ଦ୍ୟାନ୍ ମୋର ଫେଭରେଟ୍ ସେୟାର, ଆମ ଭାରତର ସବୁଠୁ ବଡ଼ ଫେଭରେଟ୍ ସେୟାର ଆଜ୍ଞା, ବଜାଜ ଫାଇନାନ୍ସ ଲିମିଟେଡ୍। -8% ଗୋଟେ ନେଗେଟିଭ୍ ଫଲ୍ ଆପଣଙ୍କୁ ଦେଖାଯାଇଛି ଆଜ୍ଞା। ଆଉ ମୁଁ କାଲି ଏହା ବି କହିଥିଲି ଯେ ରେଜଲ୍ଟ ବହୁତ ହି ବଢ଼ିଆ ଆସିଛି, ବଟ୍ ତା ସତ୍ତ୍ୱେ ବି ମାର୍କେଟକୁ କ'ଣ ଏମିତି ଲାଗିଲା ଯେ ରେଜଲ୍ଟଟା ଆପଣମାନଙ୍କୁ ଏତେ ଖରାପ ଲାଗିଗଲା ଯେ ଆପଣମାନେ ଦେଖିପାରୁଥିବେ -8% ନେଗେଟିଭ୍ ଫଲ୍? ତ ଆର ଆଜ୍ଞା ସବୁଠୁ ବଡ଼ କାରଣ ଆପଣଙ୍କୁ କହିବି ଯଦି ମୁଁ ଏହା ଆଜ୍ଞା, ସମସ୍ତ ଆପଣଙ୍କୁ ଜଣାଅଛି, ଯେମିତି ଆମେ ଦେଖିଲେ IT ସେକ୍ଟରରେ କ'ଣ ଆଜ୍ଞା ଯେ ରେଭିନ୍ୟୁର ଗାଇଡେନ୍ସଟା କେତେ କ'ଣ ଆସୁଛି, 1 to 3% ଆସୁଛି କି -1.5 to 0.5। ଯଦି ଆମେ ଦେଖିଲେ କେଉଁ କମ୍ପାନୀମାନଙ୍କରେ, ଯେମିତି ୱିପ୍ରୋରେ ଦେଖିଲେ କି ପରସିଷ୍ଟାନ୍ସ ସିଷ୍ଟମ୍ ଆମେ ଦେଖିଲେ, ବହୁତ ନେଗେଟିଭ୍ ଗାଇଡେନ୍ସ ବି ମିଳିଛି। ତ ଏଇ ସେମ୍ ଜିନିଷଟା ଆମ ବଜାଜ ଫାଇନାନ୍ସରେ ହେଇଛି। କ'ଣ ହେଇଛି ନା ତାଙ୍କର ନିଜର କନଫରେନ୍ସ କଲ୍, ଯେଉଁଟାକି କନକଲ୍ ତାକୁ କୁହାଯାଏ ଗୋଟେ ଟେକ୍ନିକାଲ୍ ୱାର୍ଡ଼ଟା, ସେ କନକଲ୍ରେ କ'ଣ କହିଛି, ବଜାଜ ଫାଇନାନ୍ସ ମ୍ୟାନେଜମେଣ୍ଟ କହିଛନ୍ତି ଯେ ଏଇ ଫାଇନାନ୍ସିଆଲ ଇୟର୍ରେ ଆମର ଟିକେ ରେଭିନ୍ୟୁଟା ଟିକେ ନାକୁ ମେ ବି ମାନେ ଏପଟ ସେପଟ ହେଇପାରେ, ଆଉ ଏସ୍ପେସିଆଲି ରିଟର୍ନ ଅନ୍ ଇକ୍ୱିଟିଜ୍ ROEଟା ମେ ବି ଆମର ଟିକେ କମିପାରେ। ତ କ'ଣ ପାଇଁ କମିବ? ଆପଣ ସମସ୍ତଙ୍କୁ ଜଣାଅଛି ଯେ RBI କ'ଣ କରିଛି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଆମର ଲଗେଇଛି ବଜାଜ ଫାଇନାନ୍ସ ଉପରେ ଆଜ୍ଞା। ଫର୍ ଏକ୍ଜାମ୍ପଲ୍ EMI card ଉପରେ ହେଇଗଲା କି ନୂଆ କେଉଁ କଷ୍ଟମରକୁ ଅନବୋର୍ଡ଼ କରିବା ପାଇଁ ହେଇଗଲା। ତ ଦେର୍ ମଲ୍ଟିପୁଲ୍ କାରଣ ଏମିତି ଅଛି ଆଜ୍ଞା। ମୁଁ ତାପରେ ଡିଟେଲ୍ ଯାଉନି, ନହେଲେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ ଏଇସବୁ କାରଣ ପାଇଁ କ'ଣ ହେଉଛି ନା ରେଭିନ୍ୟୁ କିଛି ନା କିଛି ଡ୍ରପ୍ ଦେଖାଯିବ। ଏବେ ପାଇଁ ମ୍ୟାନେଜ୍ ହେଇଗଲା, ବଟ୍ ଏଇ ଫାଇନାନ୍ସିଆଲ ଇୟର୍ରେ ମେ ବି ଆହୁରି ପ୍ରୋବ୍ଲେମେଟିକ୍ ଆସିବ ବୋଲି ତ ଏଇ ଗାଇଡାନ୍ସଟା କ'ଣ କରିଛନ୍ତି, ଆମର ସେୟାର ହୋଲ୍ଡର ତରଫରୁ ମାନେ ଆସିଛି ଆଜ୍ଞା, ମାନେ ପ୍ରମୋଟର ତରଫରୁ ସେୟାର ହୋଲ୍ଡରମାନଙ୍କ ପାଖକୁ ଆସିଛି। ତ ଏଇ ଜିନିଷଟା ମାର୍କେଟକୁ ବହୁତ ନେଗେଟିଭ୍ ଲାଗିଲା ଆଉ ବଡ଼ ବଡ଼ ଇନଭେଷ୍ଟରମାନଙ୍କୁ ଏଇସବୁ ଜିନିଷ ବହୁତ ହି ଖଟକେ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି -7% ଗୋଟେ ଭୟଙ୍କର ଆପଣଙ୍କୁ ଡାଉନଫଲ୍ ଆଜ୍ଞା। ଆଉ ଯଦି ଆମେ ଦେଖିବା ମାନେ ବଜାଜ ଫାଇନାନ୍ସର ଏବେ ଟେକ୍ନିକାଲ ୱାଇଜ୍, ତାହେଲେ ଏବେ କେଉଁଠି କ'ଣ ଆମ ବଜାଜ ଫାଇନାନ୍ସ ତାହେଲେ ଆମର ଅଛି ଆଜ୍ଞା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁ ପଏଣ୍ଟରେ ଏବେ ବଜାଜ ଫାଇନାନ୍ସ ଅଛି, ସେଇ ପଏଣ୍ଟ ଆପଣ କହିପାରିବେ ତାର ଫାର୍ଷ୍ଟ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ଜୋନ୍। ଆଉ ମୁଁ ଆଶା କରୁଛି ଯେଉଁ ଭଳିଆ ମାନେ ନେଗେଟିଭ୍ ସେ ବାୟସଟା ଅଛି, ମୁଁ ଆଶା କରୁଛି ମେ ବି ଷ୍ଟକ୍ଟା ଆହୁରି ବି ତଳକୁ ଆସିପାରେ। ଆଉ ଯଦି ଇନ୍ କେସ୍ 6200 ଲେଭେଲକୁ ଆସିଗଲା, ଟ୍ରଷ୍ଟ ମି, ଗୋଟେ ବେଷ୍ଟ ଭ୍ୟାଲ୍ୟୁ ବାଇ ହେଇଯିବ ପୁଣି ବଜାଜ ଫାଇନାନ୍ସ। ମୁଁ ପୁଣି ଥରେ ଷ୍ଟକ୍ଟା ଆଭରେଜିଂ କରିବି। ବାସ୍ ଖାଲି ଏତିକି ଯେ ୱେଟ୍ କରିବା ଯେ ମଣ୍ଡେ ଦିନ ଏ ସପୋର୍ଟ ଜୋନ୍ଟାକୁ ଭାଙ୍ଗୁଛି କି ଭାଙ୍ଗୁନି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 6720 ଲେଭେଲ୍ ଆସପାସ। ଆଉ ଯଦି ଏଇଟାକୁ ବ୍ରେକ୍ କଲା, ତାହେଲେ ମୁଁ ପକ୍କା 100% ସିଓର ଯେ ଷ୍ଟକ୍ଟା ଆସିପାରେ ପୁଣି ଥରେ 6200 ଲେଭେଲକୁ। ଆଉ ତାପରେ ମେ ବି ଆମେ ଭାବିବା ଏଇ ଷ୍ଟକ୍ରେ ପୁଣି ଥରେ ଗୋଟେ ବହୁତ ହି ବଢ଼ିଆ ସେ ଆଭରେଜିଂ କରିବା ପାଇଁ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକା ତାହେଲେ କ୍ୱାର୍ଟର 4 ରେଜଲ୍ଟ ଉପରେ ଆଜ୍ଞା, ତାହେଲେ ଏଇଠି ଆମେ ଫର୍ଷ୍ଟ ଦେଖିବା ବଜାଜ ଫାଇନାନ୍ସର ବାପା କମ୍ପାନୀ ଆଜ୍ଞା, ବଜାଜ ଫିନସର୍ଭ। ଆଉ ଆଜି ବଜାଜ ଫିନସର୍ଭର ରେଜଲ୍ଟ ଆସିବା ପୂର୍ବରୁ ବି ଅଲରେଡ଼ି ଆପଣ ଦେଖିପାରୁଥିବେ 3.66% ଗୋଟେ ନେଗେଟିଭ୍ ଫଲ୍ ଦେଖାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯଦି ବଜାଜ ଫାଇନାନ୍ସ ଆଜ୍ଞା ତଳକୁ ଗଲା, ତ ଅଲ୍ଟିମେଟଲି ବଜାଜ ଫିନସର୍ଭ ତଳକୁ ଯିବ। କ'ଣ ପାଇଁ ତାହେଲେ ଏମିତି ଆପଣଙ୍କୁ ମୁଁ କହୁଛି? କାରଣ ଯଦି ଆମେ ଦେଖିବା ଏଇ ଆମର ବଜାଜ ଫିନସର୍ଭର, ସରି, ବଜାଜ ଫାଇନାନ୍ସ ସେୟାର ହୋଲ୍ଡିଂ ପାଟର୍ନରେ, ତାହେଲେ ଏଇଠି ଆପଣ ମାର୍କ କରିବେ ତାର ନିଜର ପ୍ରମୋଟର ସେକ୍ସନରେ, ମାନେ ବଜାଜ ଫିନସର୍ଭର ପ୍ରମୋଟର ସେକ୍ସନରେ ହିଁ ବଜାଜ ଫିନସର୍ଭ ଆପଣ ଦେଖିପାରୁଥିବେ 51.34%, ମାନେ ମୋର୍ ଦାନ୍ 50% ଷ୍ଟେକ୍ କିଏ ହୋଲ୍ଡ କରୁଛି ଆଜ୍ଞା? ସେ ଆଜ୍ଞା ହେଉଛି ବଜାଜ ଫିନସର୍ଭ। ତା ମାନେ ଯଦି ବଜାଜ ଫାଇନାନ୍ସ ଉପରକୁ ଗଲା, ତାହେଲେ ଅଲ୍ଟିମେଟଲି ବଜାଜ ଫିନସର୍ଭ ବି ଉପରକୁ ଯିବ। ଯଦି ବଜାଜ ଫାଇନାନ୍ସ ତଳକୁ ଗଲା, ତାହେଲେ ଅଲ୍ଟିମେଟଲି ଆମର ବଜାଜ ଫିନସର୍ଭ ବି ତଳକୁ ଯିବ। ତ ଆପଣ କହିପାରିବେ କମ୍ପ୍ଲିଟଲି କୋ ରିଲେସନ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭେନ୍ ତାର ସେକେଣ୍ଡ ବି ମହାରାଷ୍ଟ୍ର ସ୍କୁଟର, ଯେଉଁଟାକି ଆମର କାଇଣ୍ଡ ଅଫ୍ ଆପଣ କହିପାରିବେ ଆମର ବଜାଜ ଗ୍ରୁପ୍ର ଗୋଟେ ପାର୍ଟ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର ବଜାଜ ଫିନସର୍ଭ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ବଜାଜ ଫିନସର୍ଭ ତରଫରୁ ଆପଣଙ୍କୁ ମିଳିଛି ମାତ୍ର ଟଙ୍କାଟାରେ ଡିଭିଡେଣ୍ଡ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଇଠି ଟଙ୍କାଟାରେ ଡିଭିଡେଣ୍ଡ ଆଜ୍ଞା। ଆଉ ଯେଉଁଟାକି ଆମେ କମ୍ପାରିଜନ୍ କରିଥିଲେ ବଜାଜ ଫାଇନାନ୍ସରେ ଆପ୍ରୋକ୍ସିମେଟଲି 30+ ବୋଧେ ଆପଣଙ୍କ ଡିଭିଡେଣ୍ଡ ମିଳିଛି ଆଜ୍ଞା, ଯେଉଁଟାକି ବହୁତ ହି ବଢ଼ିଆ। ଆଉ ସେଇ ଅଲ୍ଟିମେଟଲି ଡିଭିଡେଣ୍ଡଟା କାହା ପାଖକୁ ଆସିବ? ବଜାଜ ଫିନସର୍ଭ ପାଖକୁ ହିଁ ଆସିବ, କାରଣ ତାର ବି ତ ମାନେ ବହୁତ ସାରା ସେୟାର ସେ ଇଭେନ୍ ମାନେ ହୋଲ୍ଡ କରୁଛି ଆଜ୍ଞା। ଯେମିତି ଆମେ ଦେଖିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଉ ଜିଓ ଫାଇନାନ୍ସ ବିଷୟରେ ଆଜ୍ଞା, ଜିଓ ଫାଇନାନ୍ସର ବିଜନେସଟା କେମିତି ରନ୍ ହେଉଛି, କାହିଁକିନା ସେ ଡିଭିଡେଣ୍ଡ ଇନକମ୍ଟା ଯେଉଁ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ଦେଉଛି, ସେଇଟା ଅଲ୍ଟିମେଟଲି ଗୋଟେ କାଇଣ୍ଡ ଅଫ୍ ଇନକମ୍ କାହା ପାଇଁ? ଜିଓ ଫାଇନାନ୍ସ ପାଇଁ। ତ ସେମିତି ହିଁ ଆପଣଙ୍କୁ ମାନେ ଏମିତି ହିଁ କାମ କରିବ ଆମ ବଜାଜ ଫାଇନାନ୍ସ ଆଉ ବଜାଜ ଫିନସର୍ଭରେ। ଆଉ ଯଦି ଆପଣ ଦେଖିବେ ମୁଁ ତାର ରେଜଲ୍ଟଟା, ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ବଜାଜ ଫିନସର୍ଭର କ୍ୱାର୍ଟର ଫୋର୍ ରେଜଲ୍ଟ ଉପରକୁ। ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସ ଅଛି ଆଜ୍ଞା। ଆଉ ଏଇଠି ଆପଣ ମାର୍କ କରିବେ, ଆପଣଙ୍କୁ ଯେମିତି ମୁଁ ଟିକେ ପୂର୍ବରୁ କହିଲି ଡିଭିଡେଣ୍ଡର ଇନକମ୍, କାରଣ ବଜାଜ ଫାଇନାନ୍ସ ଯେଉଁ ଡିଭିଡେଣ୍ଡଟା ଦେବ, ଅଲ୍ଟିମେଟଲି ସେଇଟା ବଜାଜ ଫିନସର୍ଭ ପାଖକୁ ଆସିବ। ଏଇଠି ଆପଣ ମାର୍କ କରିବେ ଡିଭିଡେଣ୍ଡ ଇନକମ୍, ତାଙ୍କର ସେକେଣ୍ଡ ଇନକମ୍ ହେଉଛି ଡିଭିଡେଣ୍ଡ ଇନକମ୍। ଫାର୍ଷ୍ଟ ଇନକମ୍ ତାହେଲେ କେଉଁଟା? ଇଣ୍ଟରେଷ୍ଟ ଇନକମ୍, ତାପରେ ରେଣ୍ଟାଲ ଇନକମ୍ ହେଇଗଲା, ତାପରେ ଦେଖିପାରୁଥିବେ କମିଶନିଂ ହେଇଗଲା। ତ ଦେର୍ ମଲ୍ଟିପଲ୍ ଆପଣ ଦେଖିପାରୁଥିବେ ବିଜନେସ୍ ସୋର୍ସ ଅଛି ବଜାଜ ଫିନସର୍ଭର। କାରଣ ବଜାଜ ଫିନସର୍ଭ ଗୋଟେ ବହୁତ ହି ୱେଲ୍ ଡାଇଭର୍ସିଫାଇଡ୍ ବିଜନେସ୍ ଆଜ୍ଞା। କେବଳ ଫାଇନାନ୍ସିଂ ବୋଲି ନାହିଁ, ହେଲ୍ଥ ଇନ୍ସୁରାନ୍ସ ବି କରନ୍ତି। ତ ଦେର୍ ମଲ୍ଟିପଲ୍ ବିଜନେସ୍। ଆଉ ଯଦି ଆମେ ମାର୍କ କରିବା ଏଇଠି ତାହେଲେ ଟୋଟାଲ୍ ଇନକମ୍ଟା 23,624 crore ହେଇଛି 32,041। ବହୁତ ହି ବଢ଼ିଆ। ଅଲମୋଷ୍ଟ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ମାନେ କହିପାରିବେ କେତେ ଆପ୍ରୋକ୍ସିମେଟଲି କେତେ ଗୋଟେ 9,000 କୋଟି ଆସପାସ ଗୋଟେ ବିଜନେସଟା ବଢ଼ିଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 29,000 32,000, ମାନେ ଆପ୍ରୋକ୍ସିମେଟଲି ଗୋଟେ 3,000 କୋଟିର ବିଜନେସଟା ବଢ଼ିଛି ଆଜ୍ଞା। ଆଉ ଯଦି ଆମେ ମାର୍କ କରିବା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ମାର୍କ କରିବେ ତା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା କେତେ କ'ଣ ଅଛି। 1768 କରୋଡ଼ ହେଇଛି 2118 ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର 2157 କମିକି ଆମର ହେଇଛି 2118। ଆମେ ଦେଖିଲେ ମାନେ ରେଭିନ୍ୟୁ ୱାଇଜ୍ କିଛି ସେମିତି ମାନେ ପ୍ରୋବ୍ଲେମ୍ ନାହିଁ ଆଜ୍ଞା, ବଟ୍ ପ୍ରଫିଟେବଲ୍ ୱାଇଜ୍ କ୍ୱାର୍ଟର ଅନ୍ କ୍ୱାର୍ଟରରେ ଟିକେ ନାକୁ ଆପଣଙ୍କୁ ଡାଉନ୍ ସାଇଜ୍ ଦେଖାଯାଇଛି, ବଟ୍ ଇୟର୍ ବାଇ ଇୟର୍ ଠିକ୍ଠାକ୍ ବଢ଼ିଛି, ଆପ୍ରୋକ୍ସିମେଟଲି ଗୋଟେ 3 କୋଟି, ସରି, 300 କୋଟି ଆସପାସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ଯେ ବଜାଜ ଫିନସର୍ଭରେ ତାହେଲେ କେମିତି କ'ଣ ଆପଣ ନୋଟ୍ ଡାଉନ୍ କରିପାରିବେ ତାର ଲେଭେଲ୍ସ ଗୁଡ଼ାକ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। କାରଣ ଯେମିତି ଆମେ ଦେଖିଲେ ବଜାଜ ଫାଇନାନ୍ସରେ ସବୁକିଛି ଠିକ୍ ଥିଲା, ବଟ୍ ତାର କନକଲରେ କିଛି ନା କିଛି ଡିଫରେଣ୍ଟ ରହିଯାଇଥିଲା। ତ ସେଥିପାଇଁ କ'ଣ କରିବାକୁ ତାହେଲେ ପଡ଼ିବ ଆପଣମାନଙ୍କୁ ନିଜର ତାର ଯେମିତି ଆପଣଙ୍କୁ ରେଜଲ୍ଟ ସେକ୍ସନଟା ଦେଖେଇଲି, ଜଷ୍ଟ ଅ ବ୍ରିଫ୍ ଆଜ୍ଞା। ଆପଣମାନେ ଡିରେକ୍ଟଲି ଯିବେ, ତାର PDFଟା ଡାଉନଲୋଡ଼ କରିବେ, ଆରାମସେ ପୁରା ଫର୍ଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଢ଼ିବେ, ମାନେ ପଢ଼ିବେ ଆରାମସେ ଯେ କନକଲରେ କ'ଣ ଲେଖା ହେଲା, ସେ କ'ଣ କହିଛନ୍ତି ସେୟାର ହୋଲ୍ଡର, ଆଗକୁ ତାର ନିଜର କ'ଣ ମାନେ ଗାଇଡେନ୍ସଟା କେମିତି କ'ଣ ଅଛି, ଏଇସବୁ ଦେଖିଲା ପରେ ଜାଣିହେବ। ଆମେ ଯେହେତୁ ବହୁତ ହି ମାନେ ସର୍ଟ ଆଉ ମାନେ ଆମେ କହିପାରିବା କ୍ରିସ୍ପ ୱେରେ ଦେଖୁଛେ, ସେଥିପାଇଁ କିଛି ନା କିଛି କେଉଁଠି ଗୋଟେ ଜିନିଷଟା ମିସ୍ ହେଇଯାଉଛି, ଆଉ ସେଇ ଜିନିଷଟା ଆମ ମାର୍କେଟରେ ବହୁତ ହି ଅଧିକା ଆଫେକ୍ଟ କରୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ବଜାଜ ଫିନସର୍ଭରେ ଆପ୍ରୋକ୍ସିମେଟଲି 1534 ଆପଣ କହିପାରିବେ ଏଇ ଷ୍ଟକ୍ର ଗୋଟେ ବହୁତ ହି ଭଲ ଆପଣମାନଙ୍କୁ ସପୋର୍ଟ ମିଳିବ ଆଜ୍ଞା। ଆଉ ଯଦି ଷ୍ଟକ୍ଟା ଏଇ ସପୋର୍ଟକୁ ବ୍ରେକ୍ ବି କଲା, ତାହେଲେ ମେ ବି ମୁଁ ଆଶା କରୁଛି ତ ଯେଉଁ ଟ୍ରେଣ୍ଡ ଲାଇନ୍କୁ ସେ ଆରାମସେ ଫଲୋ ଅପ୍ କରୁଛି, ତାହେଲେ ମେ ବି ଆସିପାରେ ଏଇ ସେମ୍ ଟ୍ରେଣ୍ଡ ଲାଇନ୍କୁ। ଆସିବ ନ ଆସିବ ସେଇଟା ମୁଁ ବିଲକୁଲ ବି ଜାଣିନି। ବାସ୍ ଖାଲି ଏଇଆ ଯେ ମାର୍କେଟ ତାକୁ କେମିତି କ'ଣ ବିହେଭିୟର ଦେଉଛି, ସେଇ ହିସାବରେ ଡିସାଇଡ଼୍ କରିବା ଆଜ୍ଞା। ଯଦି ୱାନ୍ସ ଏଇ 1534 ଲେଭେଲଟାକୁ ବ୍ରେକ୍ କଲା, ତାହେଲେ ମେ ବି ପୁଣି ଥରେ ଷ୍ଟକ୍ଟା ତଳକୁ ଆସିପାରେ, ଆଉ ଯେଉଁ ଜିନିଷଟା କି ସୋମବାର ଦିନ ଆମକୁ କନଫର୍ମେସନ୍ ମିଳିଯିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଟା ଆମେ ଦେଖିପାରୁଥିବେ ଏଠି ଆମର ନେକ୍ସଟ ନମ୍ବର କମ୍ପାନୀ ନାଁଟା ଆଜ୍ଞା ହେଉଛି SBI Card and Payment Services। ଆଉ କାର୍ଡ଼ ଆଣ୍ଡ ପେମେଣ୍ଟ ସର୍ଭିସେସ୍ରେ ଆପଣ କହିପାରିବେ ଆମ ଇଣ୍ଡିଆନ୍ ମାର୍କେଟରେ କେବଳ ଏଇ ଗୋଟେ ହିଁ ଷ୍ଟକ୍ ଯିଏକି ମାର୍କେଟରେ ଲିଷ୍ଟ ଅଛି। ବଟ୍ ଯଦି ଆପଣ ଦେଖିବେ ମାର୍କେଟର ବିଜନେସ୍ ୱାଇଜ୍ରେ, ତାହେଲେ HDFC ହେଉଛି ନମ୍ବର ୱାନ୍ ପ୍ଲେୟର ଆଜ୍ଞା, ଯେଉଁଟାକି HDFC ହେଉଛି ଆମର କ୍ରେଡ଼ିଟ୍ କାର୍ଡ଼ ପ୍ଲେୟର ଭିତରେ ନମ୍ବର ୱାନ୍। ବ୍ୟାଙ୍କିଂ ଭିତରେ କହୁନି ମୁଁ, ବ୍ୟାଙ୍କିଂରେ ତ ଏମିତିରେ ନମ୍ବର ୱାନ୍ ଅଛି, ବଟ୍ କାର୍ଡ଼ ଆଣ୍ଡ ବିଜନେସ୍ରେ ବି ମାନେ HDFC ହେଉଛି ନମ୍ବର ୱାନ୍। ସେକେଣ୍ଡ ଆପଣ କହିପାରିବେ SBI Card and Payment ଅଛି, ତାପରେ 3 ନମ୍ବରରେ ICICI ଅଛି। ତ ଏମିତି ତାଙ୍କର ଚାଲିଛି ଗ୍ରୋଥଟା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ କମ୍ପାନୀର ଆମର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ଏଇଠି ଆପଣ ମାର୍କ କରିପାରୁଥିବେ ତାର ନିଜର ରେଭିନ୍ୟୁଟା କେତେ କ'ଣ ଆସିଛି ଇୟର୍ ବାଇ ଇୟର୍। ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଆଣ୍ଡ କରୋଡ଼୍ସରେ ଅଛି। 3916 କରୋଡ଼ କେତେ ହେଇଛି? 4474 କରୋଡ଼, ମାନେ ଅଲମୋଷ୍ଟ ଗୋଟେ କହିପାରିବେ ଗୋଟେ 500 କୋଟି ଆସପାସର ଗୋଟେ ରେଭିନ୍ୟୁଟା ବଢ଼ିଛି। ବଟ୍ ଯଦି ଆମେ ଦେଖିବା କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ପ୍ରାୟତଃ ସବୁ ମାର୍ଚ୍ଚ କ୍ୱାର୍ଟରରେ ଯେତିକି ସବୁ ଫାଇନାନ୍ସ ବାଲାଙ୍କ ବିଜନେସ୍, ଫର୍ ଏକ୍ଜାମ୍ପଲ୍ ଯେମିତିକି କାର୍ଡ଼ ପେମେଣ୍ଟ ବାଲା, ଯେମିତିକି SBI card payment, ଆଉ ଯେତିକି ସବୁ HDFC ଆପଣ ଦେଖିବେ ଟିକେ ନାକୁ ରେଭିନ୍ୟୁଟା କମ୍ ଆସିବ। କ'ଣ ପାଇଁ? କାହିଁକିନା ପ୍ରାୟତଃ ଡିସେମ୍ବର କ୍ୱାର୍ଟର ଯେତିକି ସବୁ ଦଶହରା ରହିଲା, ଯେତିକି ସବୁ ଫେଷ୍ଟିଭାଲ୍ ସିଜନ୍, ଦୀପାବଳି ରହିଲା, ସେତେବେଳେ ବହୁତ ହି ଅଧିକା ୟୁଜେସ୍ ହୁଏ ଆଜ୍ଞା। ଆଉ ସେଥିପାଇଁ ମୋଷ୍ଟଲି ଆପଣଙ୍କୁ ଡିସେମ୍ବର କ୍ୱାର୍ଟରରେ ଟିକେ ବହୁତ ହି ଭଲ ବିଜନେସଟା ଦେଖାଯାଏ। ବଟ୍ ଏବେ ଯଦି ଆପଣ ଦେଖିବେ ଟିକେ ତାକୁ ଡ୍ରପ୍ ଆଉଟ୍ ଦେଖାଇଯିବ, କାହିଁକିନା ଏଇଟା ହେଉଛି ବିଜନେସ୍ର ପଏଣ୍ଟ ଅଫ୍ ଭ୍ୟୁରେ ଆପଣ କହିପାରିବେ। ଆଉ ଏଇ ଜିନିଷଟା ଆଜି ବୋଲି ନାହିଁ, ଏଇଟା ବହୁତ ହି ପାଷ୍ଟ ଇୟର୍ସ ଚାଲି ଚାଲି ଆସିଛି। ଆଉ ଯେମିତି ଆମେ ଦେଖୁଛେ ଯେ ମାନେ ସର୍ଭିସ୍ ୱାଇଜ୍ ଯେମିତି ଆପଣ ଦେଖିବେ ଏସିର ବିଜନେସଟା, ଏସି କେତେବେଳେ ଲୋକ କିଣନ୍ତି? ଯେତେବେଳେ ଖରାଟା ଅଧିକ ହେବ, ଯେତେବେଳେ ଅଧିକ ଗରମ ହେବ ଆଜ୍ଞା। ଆଉ ସେତେବେଳେ ପ୍ରାୟତଃ ଆପଣ ଦେଖିବେ ଷ୍ଟକ୍ର ମାନେ ଏସି ମାନଙ୍କର ଷ୍ଟକ୍ ମାନଙ୍କ ଭିତରେ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିବ, ବିଜନେସ୍ରେ ବହୁତ ଭଲ ଜମ୍ପ ଆସିବ। ଫର୍ ଏକ୍ଜାମ୍ପଲ୍ ଆମର ଅମ୍ବର ଏଣ୍ଟରପ୍ରାଇଜ୍ ହେଇଗଲା କି ଭୋଲ୍ଟାଜ ହେଇଗଲା କି ବ୍ଲୁ ଷ୍ଟାର ହେଇଗଲା। କ'ଣ ପାଇଁ ଆସିବ? କାହିଁକି ନା ଏସିର ବିଜନେସଟା ଗ୍ରୋ ହେଲା। ତ ସେମିତି କାଇଣ୍ଡ ଅଫ୍ ଜିନିଷଟା ଆମ SBI card and ପେମେଣ୍ଟରେ ବି ହେଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଏଇ କମ୍ପାନୀର ଆମର କ୍ୱାର୍ଟର ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ମାର୍କ କରିବେ 596 କରୋଡ଼ର ହେଇଯାଇଛି 662 ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ବହୁତ ହି ବଢ଼ିଆ ଜମ୍ପ ଆସିଛି 549ରୁ 662। ମାନେ ମେ ବି ତାର ରେଭିନ୍ୟୁରେ ଆପଣଙ୍କୁ ଡାଉନ୍ ସାଇଜ୍ ଦେଖାଯାଇପାରେ, ବଟ୍ ପ୍ରଫିଟେବଲ୍ଟା ଗୋଟେ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିପାରିଛି ଆମର ଇୟର୍ ବାଇ ଇୟର୍ ବି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆଜ୍ଞା।
ତ ଏବେ ତାହେଲେ ଖାଲି ଆମକୁ ଦେଖିବାକୁ ପଡ଼ିବ ଯେ ସୋମବାର ଦିନ ତାହେଲେ SBI card and ପେମେଣ୍ଟକୁ ଆମ ମାର୍କେଟ ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି। କାହିଁକିନା ଯଦି ଆପଣ ଦେଖିବେ, ଯେବେଠୁ ଆମ ମାର୍କେଟ ଲିଷ୍ଟ ହେଲାଣି SBI card and payment କିଛି ସେମିତି ଖାସ୍ ରିଟର୍ନ ଦେଇନି, କମ୍ପ୍ଲିଟଲି ଗୋଟେ ନେଗେଟିଭ୍ ଜୋନ୍ରେ ଅଛି ଆଜ୍ଞା। ଆଉ ଏଇ ନେଗେଟିଭ୍ ଜୋନ୍ଟାକୁ ମୁଁ ଆଶା କରୁଛି ବହୁତ ଜଲ୍ଦି ରିଭର୍ସାଲ୍ ନେବ। ବାସ୍ ଖାଲି ଏତିକି ଯେ ଏବେ ପେନ୍ ଅଛି। ଆଉ ଯଦି ଆପଣଙ୍କୁ କହିବି ମୁଁ ଏବେକାର ପଏଣ୍ଟରେ technical wise SBI card and ପେମେଣ୍ଟର stock ବହୁତ ହି ବଢ଼ିଆ ସେ, ଯେମିତି ଆପଣମାନେ ଡିସ୍କସନ୍ କରିଥିଲି ମୁଁ ଆଗରୁ, ଯଦି ଆପଣ ଚାହୁଁଛନ୍ତି ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ନେଇପାରିବେ। ଆଉ ବହୁତ ହି ବଢ଼ିଆ ସେ ସେମାନେ 5 to 10% already ନେଇ ସାରିବେଣି ତାଙ୍କ ସୁଇଙ୍ଗ ଟ୍ରେଡ଼ିଂରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଏବେ ବହୁତ ହି ବଢ଼ିଆ ତାର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି, ବଟ୍ ଯେତେ ପର୍ଯ୍ୟନ୍ତ ତାର ରେଜିଷ୍ଟାନ୍ସ ଜୋନ୍କୁ ବ୍ରେକ୍ କରିନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 788, ତା ପର୍ଯ୍ୟନ୍ତ ଆପଣ ଭାବିପାରିବେନି ଯେ ସେ ପୁଣି ଥରେ ତାର ଆସିଯିବ ବହୁତ ହି ବଡ଼ ମେଜର ରେଜିଷ୍ଟାନ୍ସ ଜୋନ୍ ପାଖକୁ ଆଜ୍ଞା। ତ ୱାନ୍ସ ଯଦି ଏଇଟା ବ୍ରେକ୍ କଲା, ତାପରେ ଆମେ ଭାବିବା ଯେ ଏଇ ରେଜିଷ୍ଟାନ୍ସ ଜୋନ୍କୁ ଆସିପାରେ। ବଟ୍ ଯଦି ଏଇଟାକୁ ବ୍ରେକ୍ ନ କଲା, ତାହେଲେ ପୁଣି ଥରେ ଷ୍ଟକ୍ଟା ତଳକୁ ଆସିପାରେ। ଆଉ ଏଇ ଜିନିଷଟା ଆମ କମ୍ପ୍ଲିଟଲି କନଫର୍ମେସନ୍ ହେଇଯିବ ଆମର ମଣ୍ଡେ ଦିନ ଆଜ୍ଞା। ଆଉ ଯଦି ଆମେ ଚେକ୍ କରିବା ଆଜିକାର ଲାଷ୍ଟ କମ୍ପାନୀ ନାଁଟା, ଆପଣ ଦେଖିପାରୁଥିବେ ଏଠି SBI life insurance company ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ -2% ନେଗେଟିଭ୍ ସେଣ୍ଟିମେଣ୍ଟ। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମ୍ୟାକ୍ସିମମ୍ର ଗ୍ରାଫଟା, ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ମୁଭ୍ ଦେଇଛି। ଆଉ ଏଇ ସେମ୍ ଚାର୍ଟ ପାଟର୍ନ ଆପଣ ଯଦି ଦେଖିବେ, ଆପଣଙ୍କୁ ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟରେ ବି ଦେଖିବାକୁ ମିଳିବ ସେମ୍ କାଇଣ୍ଡ ଅଫ୍, ମାନେ ଆରାମସେ ଷ୍ଟକ୍ଟା ଉପରକୁ ଯିବ, ତାପରେ ଟିକେ ରେଷ୍ଟ କରିବ, ପୁଣି ଉପରକୁ, ପୁଣି ରେଷ୍ଟ, ପୁଣି ଉପରକୁ, ପୁଣି ରେଷ୍ଟ କରିବ, ପୁଣି ଉପରକୁ ଯିବ। ତ ଏମିତି କାଇଣ୍ଡ ଅଫ୍ ସିନେରିଓଟା SBI ଲାଇଫ୍ରେ ଚାଲି ଆସିଛି ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ ପ୍ରାୟତଃ କଭର୍ ଅପ୍ ଏଥିପାଇଁ କରେନି, କାହିଁକି ନା ଫାଇନାନ୍ସ ଇଣ୍ଡଷ୍ଟ୍ରି ଆପଣ ଯଦି କହିବେ, ଆପଣଙ୍କୁ ରଖିବାକୁ ପଡ଼ିବ ମୋଷ୍ଟଲି ବଜାଜ ଫାଇନାନ୍ସ ହେଇଗଲା କି ICICI bank ହେଇଗଲା କି HDFC bank ହେଲା କି SBI card and payment ହେଇଗଲା କି ବଜାଜ ଫିନସର୍ଭ ହେଇଗଲା ଆଉ ଆବାସ ଫାଇନାନ୍ସ ହେଇଗଲା। ଏଇମାନଙ୍କୁ ଆଗ ଆପଣ ରଖିସାରିଲା ପରେ ଆପଣ ଆସିବେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ପାଖକୁ। ବଟ୍ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ SBI ଲାଇଫ୍କୁ ନଜର ରଖିପାରିବେ। HDFC life ମାର୍କେଟରେ ସେକେଣ୍ଡ ନମ୍ବର ଆଉ SBI ହେଉଛି ମାର୍କେଟରେ ପ୍ରଥମ ନମ୍ବର ଆଜ୍ଞା। ଆଉ ଯଦି ଆମେ ଦେଖିବା ଏଇ କମ୍ପାନୀର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ଯେତେବେଳେ ଆପଣମାନେ ଦେଖୁଛନ୍ତି କେଉଁ ବି ଗୋଟେ ଇନ୍ସୁରାନ୍ସ କମ୍ପାନୀ ରେଜଲ୍ଟଟା, ଆପଣଙ୍କୁ କିଛିଟା ପାରାମିଟର ଚେକ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି କ'ଣ ଆଜ୍ଞା, ଯେତେବେଳେ ଆପଣ ଗୋଟେ ବ୍ୟାଙ୍କିଂ ସେକ୍ଟର ରେଜଲ୍ଟ ଦେଖୁଛନ୍ତି, ଆପଣ କେବଳ ରେଭିନ୍ୟୁ ଆଉ ପ୍ରଫିଟ୍ ଦେଖିଲେ ହେବନି। ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରୋଭିଜନ୍ ଦେଖିବାକୁ ପଡ଼ିବ, ଆପଣଙ୍କୁ ଦେଖିବାକୁ ପଡ଼ିବ ତାର NPR ରେସିଓଟା, ମାନେ ନନ୍ ପରଫର୍ମିଂ ଆସେଟ୍ ରେସିଓଟା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ତାର ରେଭିନ୍ୟୁ ସେଗମେଣ୍ଟରେ ଆପଣଙ୍କୁ କିଛିଟା ଜିନିଷ ମାର୍କ କରିବାକୁ ପଡ଼ିବ ଯେ ଯେମିତିକି ଆପଣଙ୍କ ପ୍ରିମିୟମଟା ଯେଉଁ ଆସୁଛି, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କର ଗୋଟେ ଫାର୍ଷ୍ଟ ଇୟର୍ ପ୍ରିମିୟମ୍ ଥାଏ, ମାନେ ଇୟର୍ ବାଇ ଇୟର୍ ଆପଣ କାର୍ର ଗୋଟେ EMI ମାନେ ପ୍ରିମିୟମଟା ଆପଣ ପେ କରନ୍ତି, ମାନେ କେଉଁ ବି ଇନ୍ସୁରାନ୍ସର ପ୍ରିମିୟମଟା ଆଜ୍ଞା। ଏମିତି ବି ହେଇପାରେ ଯେ ମାନେ 3 ବର୍ଷ ପରେ ଯେଉଁ ଆମର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ତାକୁ ବି ଆପଣ ପ୍ରିମିୟମଟା ପେ କରନ୍ତି। ତାପରେ କି ସିଙ୍ଗଲ୍ ପ୍ରିମିୟମ୍, ଯିଏ ଫାର୍ଷ୍ଟ ଟାଇମ୍ ପ୍ରିମିୟମ୍ ନେଉଛି, ତାର ବି ଗୋଟେ ଡିଫରେଣ୍ଟ ଥାଏ ଆଜ୍ଞା। ତ ଦେର୍ ଆର୍ ମଲ୍ଟିପଲ୍ ପ୍ରିମିୟମ୍ ଆଜ୍ଞା। ଆଉ ଏଇଠି ସବୁଠୁ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ ଯେ ଆକ୍ଚୁଆଲି ସବୁଯାକ ମିଶାଇଲା ପରେ କେତେ କ'ଣ ଆସୁଛି। ଆଉ ଏଇଠି ଆପଣଙ୍କୁ ମାର୍କ କରିବାକୁ ପଡ଼ିବ ତା ପୂର୍ବରୁ, ଯେମିତି ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର କଲମରେ, ମୁଁ ଆପଣଙ୍କ ପାଇଁ ଟିକେ ଜୁମ୍ କରିଦେଉଛି, ମେ ବି ବେଟର୍ ହେବ ଆପଣମାନଙ୍କ ପାଇଁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ପଏଣ୍ଟରେ ନେଟ୍ ପ୍ରିମିୟମର ଇନକମ୍ଟା, ଏଇ ପଏଣ୍ଟଟାକୁ ମୁଁ କହୁଛି ଆଜ୍ଞା। କାହିଁକିନା ଟୋଟାଲ୍ ଇନକମ୍ ଯଦି ଆପଣ ଦେଖିବେ, ତାହେଲେ ଏଇଠି ଆପଣଙ୍କର ଟ୍ରାନ୍ସଫର ଫଣ୍ଡ ଆପଣଙ୍କର ହେଇଯାଉଛି, ଅଦର ଇନକମ୍ ଆସିଯାଉଛି, ତାପରେ ଇନଭେଷ୍ଟମେଣ୍ଟରୁ ଇନକମ୍ ଆସିଯାଉଛି। ତ ଏଇସବୁ ଉପରେ ଆମର ଏତେ ଇଣ୍ଟରେଷ୍ଟ ନାହିଁ। ଆମର ଇଣ୍ଟରେଷ୍ଟ ଅଛି ଯେ ଟୋଟାଲ୍ ପ୍ରିମିୟମର ଇନକମ୍ଟା, କାରଣ ଏଇଟା ହେଉଛି ତାଙ୍କ ମେନ୍ କୋର୍ ବିଜନେସ୍ ଆଜ୍ଞା। ତ 19,089,690 ଲାକ୍ସରୁ ଆମର କେତେ ହେଇଯାଇଛି? 25,011,647। ଠିକ୍ଠାକ୍ ବଢ଼ିଛି, ସେମିତି କିଛି ମେଜର ଜମ୍ପ ଆସିନି। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି, ତାହେଲେ 22ରୁ 25 ହେଇଯାଇଛି। ମାନେ ଆପଣ କହିବେ ଇୟର୍ ବାଇ ଇୟର୍ 19ରୁ 25 ଆଉ କ୍ୱାର୍ଟର ବାଇ କ୍ୱାର୍ଟର 22ରୁ 25 ହେଇଯାଇଛି। ଆଉ ଯଦି ଆମେ ଦେଖିବା ପ୍ରଫିଟେବଲ୍ଟା କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିବେ ପ୍ରଫିଟେବଲ୍ ମାନେ ଆଫ୍ଟର ଟ୍ୟାକ୍ସ ସବୁ କାଟାକଟି କରିସାରିଲା ପରେ ଟ୍ୟାକ୍ସ ଫ୍ୟାକ୍ସ କେତେ କ'ଣ ତାହେଲେ ଆସିଛି। 77ରୁ ହେଇଛି 81। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି, 32 ହେଇଛି 81 ଆଜ୍ଞା। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଦେଖାଯାଇଛି ପରଫର୍ମାନ୍ସ ଆଜ୍ଞା। ଆଉ ଇୟର୍ ବାଇ ଇୟର୍ ବି ଗୋଟେ ଠିକ୍ଠାକ୍ ପରଫର୍ମାନ୍ସ ଦେଖାଯାଇଛି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଏଇ କମ୍ପାନୀର ଟେକ୍ନିକାଲ ଆନାଲିସିସ୍ଟା, ମାନେ ଯେଉଁ ଟାଇପ୍ର ଷ୍ଟକ୍ଟା ଉପରକୁ ଯାଉଥିଲା, ଏବେ ଆପଣ ଦେଖିପାରୁଥିବେ ତାର ସେଇ ସେମ୍ ଟ୍ରେଣ୍ଡଟାକୁ ଷ୍ଟକ୍ କ'ଣ କରିଛି କି ଆପଣ ଦେଖିପାରୁଥିବେ ଏଠି ଏକ୍ଜାକ୍ଟଲି ସେଇ ସେମ୍ ଟ୍ରେଣ୍ଡ ପାଖରେ ଗୋଟେ ଆପଣଙ୍କୁ ଡାଉନ୍ ଟ୍ରେଣ୍ଡ ଦେଖାଯାଇଛି ଆଜ୍ଞା। ବଟ୍ ଏବେ ପର୍ଯ୍ୟନ୍ତ ସେଟା କନଫର୍ମେସନ୍ ଆସିନି, କାରଣ ଯଦି ମଣ୍ଡେ ଦିନ ତାକୁ ରେଜଲ୍ଟ ପସନ୍ଦ ଆସିଲା, ତାହେଲେ ମେ ବି ଏଠୁ ରିଭର୍ସାଲ୍ ନେଇପାରେ। ବଟ୍ ଯଦି ଇନ୍ କେସ୍ ରେଜଲ୍ଟଟା ପସନ୍ଦ ଆସିଲାନି ମାର୍କେଟକୁ, ତାହେଲେ ମେ ବି ଷ୍ଟକ୍ଟା ତଳକୁ ଆସିପାରେ ଆଉ ତାର ସପୋର୍ଟ ଜୋନ୍କୁ ଆସିପାରେ ଅଲମୋଷ୍ଟ ଆପଣ କହିପାରିବେ 1357 ରୁପିଜ୍କୁ ଆଜ୍ଞା। ତ ସେଥିପାଇଁ ଆପଣ ପ୍ଲିଜ୍ ଏ ଲେଭେଲଟା ନୋଟ୍ ଡାଉନ୍ କରିଥାନ୍ତୁ। ଯଦି ଇନ୍ କେସ୍ ଷ୍ଟକ୍ଟା ତଳକୁ ଆସିଲା, ତାହେଲେ ଆପଣ ଭାବିବେ ଗୋଟେ ହାଲକା ଫୁଲକା ଆପଣଙ୍କୁ ଗୋଟେ ଅପରଚୁନିଟି ମିଳିଛି ଆପ୍ରୋକ୍ସିମେଟଲି 9 ଟୁ 10 ପରସେଣ୍ଟେଜର। ସେମିତି କିଛି ଗୋଟେ ଖାସ୍ ପରଫର୍ମାନ୍ସ ମିଳିନି ଆଜ୍ଞା, ମାନେ ଡାଉନଫଲ୍ ଦେଖାଯାଇନି, କାରଣ ଅଲମୋଷ୍ଟ ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଆଉ ଯଦି ଆପଣ ଚାହୁଁ ବି ନାହାନ୍ତି ଯେ ଏଇ ପଏଣ୍ଟରେ କିଣିବା ପାଇଁ, ତାହେଲେ ୱେଟ୍ କରନ୍ତୁ, ମେ ବି ଆଗକୁ ଯାଇକି ଆପଣଙ୍କୁ ଚାନ୍ସ ମିଳିବ। କାରଣ ସେମିତି ବିଲକୁଲ ବି ନାହିଁ ଯେ ଷ୍ଟକ୍ଟା ଖାଲି ଉପରକୁ ମାନେ ଯାଉଛି ଆଜ୍ଞା। କାରଣ ଯଦି ଆପଣ ମାର୍କ କରିବେ ଏଇଠି ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 4 ମାସ 5 ମାସ ଷ୍ଟକ୍ଟା ପୁରା କନସୋଲିଡେଟ୍ କଲା। ଏଇ ଟାଇମ୍ରେ ଆମେ ବହୁତ ଥର ଷ୍ଟକ୍ଟାକୁ ଡିସ୍କସନ୍ ବି କରିଥିଲେ, ଆମର ସୁଇଙ୍ଗ ଟ୍ରେଡ଼ିଂ ପାଇଁ ହେଉ କି ଲଙ୍ଗ୍ ଟର୍ମ ପାଇଁ ବି ହେଉ ଆଜ୍ଞା। ଯଦି ଆପଣ ଦେଖିବେ, ଇଭିନ୍ ମାନେ ଏଇ ପଛପଟ ଆପଣ ଯଦି ଦେଖିବେ, ମାନେ ପ୍ରିଭିୟସ୍ ଡେଟା ହିସାବରେ ଆପଣ ଦେଖିପାରୁଥିବେ, ଆରାମସେ ସେ ତାର ଟ୍ରେଣ୍ଡ ସହିତ ପୁରା ଉପରକୁ ଯାଉଛି ଆଜ୍ଞା। ତ ଏଇ ସେମ୍ ଜିନିଷଟାକୁ ଆମେ ଫଲୋ ଅପ୍ କରିବା ଆଉ ଦେଖିବା କେମିତି କ'ଣ ପରଫର୍ମାନ୍ସ ମିଳୁଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କାଲିକା ମାର୍କେଟରେ, କାରଣ କାଲି ହେଉଛି ମାର୍କେଟ ବନ୍ଦ ଆଜ୍ଞା, କାରଣ କାଲି ହେଉଛି ଶନିବାର, ବଟ୍ ଷ୍ଟିଲ୍ କିଛିଟା କମ୍ପାନୀମାନଙ୍କ ରେଜଲ୍ଟ ଆସିବ। ଯେମିତିକି ଆପଣ ଦେଖିପାରୁଥିବେ ଏଠି କମ୍ପାନୀ ନାଁ ହେଉଛି ICICI bank ଦେଖିପାରୁଥିବେ, କ୍ରାଫ୍ଟସମେନ୍ ଆପଣ ଦେଖିପାରୁଥିବେ, କାଲି ଯେଉଁଟାକି କଭର୍ ଅପ୍ କରିବି, ମାନେ ଗୋଟେ ବହୁତ ହି ବଢ଼ିଆ କମ୍ପାନୀଟା ଆଜ୍ଞା। IDFC bank ଆପଣ ଦେଖିପାରୁଥିବେ ଏଠି। ଯଦି ଆପଣ ଦେଖିବେ, ଇଭିନ୍ ଆମର ୟେସ୍ ବ୍ୟାଙ୍କର ରେଜଲ୍ଟ ବି ଆସିବାକୁ ଯାଉଛି। ତ ଏଇ କିଛିଟା କମ୍ପାନୀ ଆପଣ ନଜର ରଖିପାରିବେ, ଯେଉଁଟାକି ମେ ବି ଆପଣଙ୍କୁ ମାନେ ହେଲ୍ପ କରିବ ନିଜର ଆନାଲିସିସ୍ କରିବା ପାଇଁ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଯଦି ଆପଣଙ୍କୁ କିଛି ଗୋଟେ ଇନପୁଟ୍ ମିଳିଲା, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କ ସେୟାରଟା କରିପାରିବେ ଆଜ୍ଞା। ଆଟଲିଷ୍ଟ ଆପଣ ଜଣଙ୍କୁ ତ ସେୟାର କରି ହିଁ ପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା।